ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣମାନଙ୍କର ସମାଧାନ କର। ତାହେଲେ ଆମେ ଆରମ୍ଭ କରିବା ବର୍ତ୍ତମାନ ପ୍ରଥମ ବିଟ୍ରୁ। କୋଶ୍ଚିନ୍ଟି ଅଛି x plus y minus 7 equal to 0, ଆଉ ଗୋଟେ ଅଛି x minus y minus 1 ସମାନ 0। ତାହେଲେ ମୁଁ କ'ଣ କରୁଛି, ପ୍ରଥମେ ଆକୁ ଦେଇଦେଉଛି ସମୀକରଣ 1, ଆକୁ ଦେଇଦେଲି ସମୀକରଣ 2। ତାହେଲେ ଏଟାକୁ ବର୍ତ୍ତମାନ ମୁଁ ବକ୍ସ ବନେଇ ଦେଉଛି। ପ୍ରଥମ ସମୀକରଣ ଏଇଟା, ଏଇଟା ହେଲା ଆମର ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ଆମେ କ'ଣ କରିବା, ମନେକର ମୁଁ ପ୍ରଥମେ ଦ୍ୱିତୀୟ ସମୀକରଣକୁ ସମାଧାନ କଲି, x minus y minus 1 ସମାନ 0। ତାହେଲେ ମୁଁ କ'ଣ କଲି, ପ୍ରଥମେ ଉଭୟ ପାର୍ଶ୍ୱରେ 1 ଯୋଗ କରିଦେଲି, ଏପଟେ 1 ଯୋଗ କଲି, ପାଇଲି କେତେ, x minus y ସମାନ କେତେ ହେଇଗଲା 1, କାରଣ 1 1 କଟିଗଲା। ତା ପରବର୍ତ୍ତୀ ଷ୍ଟେପ୍ରେ କ'ଣ କଲି ନା ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ y ଯୋଗ କରିଦେଲି। ତାହେଲେ କେତେ ହେଲା ଦେଖ, y y କଟିଲା, ତାହେଲେ ଏପଟେ ହେଲା କେତେ x equal to 1 plus y। ତାହେଲେ ବର୍ତ୍ତମାନ ମୁଁ ଏଠୁ x ର ମୂଲ୍ୟ ପାଇଗଲି। ତାହେଲେ ଯେତେବେଳେ ମୁଁ x ର ମୂଲ୍ୟ ପାଇଲି, ଏଇ x ର ମୂଲ୍ୟକୁ ନେଇକି ବର୍ତ୍ତମାନ ସମୀକରଣ 1ରେ ପକେଇବି। ଏଇଟା ହେଉଛି ସମୀକରଣ 1। ତାହେଲେ ବର୍ତ୍ତମାନ ପକାଅ ସମୀକରଣ 1ରେ। ତାହେଲେ ପକେଇଲେ କ'ଣ ପକେଇବି ମୁଁ, x ଜାଗାରେ ପକେଇବି କେତେ ନା 1 ପ୍ଲସ୍ y ଯୁକ୍ତକ y minus 7 ସମାନ 0। ତାହେଲେ ଏଠୁ କେତେ ଆସିଗଲା ଦେଖ, 1 ପ୍ଲସ୍ y, ଏଟା y ଯୁକ୍ତକ y କେତେ ହେଇଯିବ 2y, ଏଠି 1 ମାଇନସ୍ 7 ହେଇଗଲା କେତେ 6 ସମାନ 0। ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ କେତେ ଯୋଗ କରିଦେଉଛି, 6 ଯୋଗ କରିଦେଲି। ତାହେଲେ 6 ଯୋଗ କଲା ପାଇବି କେତେ, 2y ସମାନ 6। ତାହେଲେ ଉଭୟ ପାର୍ଶ୍ୱ ବର୍ତ୍ତମାନ ମୁଁ 2 ଦ୍ୱାରା ଭାଗ କରିଦେଉଛି। ତାହେଲେ କେତେ ହେଇଗଲା ମୋର y ର ମୂଲ୍ୟ ଆସିଗଲା 3। ତାହେଲେ y ର ମୂଲ୍ୟ 3 ଆସିଗଲା। ତାହେଲେ ଦରକାର କାହାର ମୂଲ୍ୟ ବର୍ତ୍ତମାନ ମୋର x ର ମୂଲ୍ୟ ଦରକାର। ତାହେଲେ x ର ମୂଲ୍ୟଟାକୁ ନେଇକି ବାହାର କରିବାକୁ ଗଲେ ମୁଁ y ର ମୂଲ୍ୟ ନେଇକି ଯେକୌଣସି ସମୀକରଣ ପକାଇଦେବି। ମନେକର 2 ସମୀକରଣ ବର୍ତ୍ତମାନ ମୁଁ ପକାଇ ଦେଉଛି, ବା ସେଠି ପକାଅ କିମ୍ବା ତୁମେ ଏଇଠି ତ ବାହାର କରିଛ ଏଇଠି ମଧ୍ୟ ପକାଇ ଦିଅ। ତାହେଲେ ଏଇଠି ପକାଇଲେ କେତେ ଆସିବ, ଏଠି ଅଛି କେତେ x equal to 1 plus y ସମାନ 1 ପ୍ଲସ୍ 3 ସମାନ କେତେ, x ର ମୂଲ୍ୟ କେତେ ହେଇଗଲା 4। ତାହେଲେ ପାଇଗଲ ତୁମେ x ର ମୂଲ୍ୟ 4, y ର ମୂଲ୍ୟ 3। ତାହେଲେ ତା ପରବର୍ତ୍ତୀ ପ୍ରଶ୍ନଟି କେତେ ଅଛି ନା 3x plus y minus 11 equal to 0, ଆଉ ଗୋଟେ ଅଛି x ଯୁକ୍ତକ 3y minus 9 equal to 0। ତାହେଲେ ଏଇଟା ତୁମ ପାଇଁ କାମ, ତୁମେ ବର୍ତ୍ତମାନ ଏଇଠି x ଏବଂ y ର ମୂଲ୍ୟକୁ ବାହାର କରିକି ଏଇ ବକ୍ସ ମଧ୍ୟରେ ଲେଖ। X ଏବଂ y ର ମୂଲ୍ୟ କେତେ ହେବ ଏଇଠି ତୁମେ ଲେଖ। ଦେଖ ଆମେ ଏଟାକୁ ବର୍ତ୍ତମାନ ସମାଧାନ କରିବା। ଏଟାକୁ ସମୀକରଣ 1 ଦେଇଦିଅ, ଏଟାକୁ ସମୀକରଣ 2 ଦେଇଦିଅ। ତାହେଲେ ବର୍ତ୍ତମାନ ଦେଖ ସମୀକରଣ 1 କଥା ଆମେ କେଉଁ ଉପାୟରେ ପ୍ରଦାନ କରୁଛେ, ସମାଧାନ ହେଲା ପ୍ରତିକଳ୍ପନ ଉପାୟ ବା ପଦ୍ଧତିରେ। ତାହେଲେ ବର୍ତ୍ତମାନ ମୁଁ ଏଇ ସମୀକରଣରେ ଉଭୟ ପାର୍ଶ୍ୱରେ ବର୍ତ୍ତମାନ 9 ଯୋଗ କରିଦେଲି। 9 ଯୋଗ କଲେ କେତେ ପାଇବି, x ଯୁକ୍ତକ 3y ସମାନ ହେଇଗଲା କେତେ, 9 ଆସିଗଲା। ତାହେଲେ ଉଭୟ ପାର୍ଶ୍ୱରୁ କ'ଣ କରିବି ବର୍ତ୍ତମାନ ମୁଁ ନା ମାଇନସ୍ 3yକୁ ବିୟୋଗ କରିଦେବି। ତାହେଲେ କେତେ ପାଇବି, କଟିଗଲା, x ର ମୂଲ୍ୟ ପାଇଲି 9 ମାଇନସ୍ 3y। Okay, ତାହେଲେ ଏଟାକୁ 3 ଦେଇଦିଅ। ତାହେଲେ ଆର ମୂଲ୍ୟଟାକୁ ନେଇକି ବର୍ତ୍ତମାନ ମୁଁ ସମୀକରଣ 1ରେ ପକାଇଦେବି। ତାହେଲେ 3 ଗୁଣ x ଜାଗାରେ କେତେ ପକାଇବି, 9 minus 3y plus y minus 11 equal to 0। ତାହେଲେ କେତେ, 3କୁ 9 ସହିତ, 3କୁ ମାଇନସ୍ 3 9 3y ସହିତ, ତାହେଲେ 9 3 କେତେ ହେଇଗଲା 27 ମାଇନସ୍ 3 3 କି 9y, y minus 11 equal to 0। ତେବେ ଏଇଠି ଦେଖ ବର୍ତ୍ତମାନ କେତେ ହେଉଛି, ଏଇଟା ହେଲା ତୁମର 9 y, ଏଠି ଅଛି y କେତେ ହେଇଗଲା 8y ଯୁକ୍ତ କରି 27ରୁ 11 ବିୟୋଗ କରିଦିଅ, 7ରୁ 1 6, 2ରୁ 1 ହେଲେ 16, କେତେ ହେଇଗଲା ବର୍ତ୍ତମାନ 16 ସମାନ 0। ତେବେ ଏଇଠି ମୁଁ କ'ଣ କରିବି ବର୍ତ୍ତମାନ ଉଭୟ ପାର୍ଶ୍ୱରୁ ବର୍ତ୍ତମାନ 16କୁ ବିୟୋଗ କରିଦେଉଛି। ତାହେଲେ ବିୟୋଗ କଲେ ବର୍ତ୍ତମାନ କେତେ ପାଇବି ମୁଁ ଆର ମୂଲ୍ୟଟା, 16 16 କଟିଗଲା, ତାହେଲେ 8y equal to minus 16। ଓ ବର୍ତ୍ତମାନ ଉଭୟ ପାର୍ଶ୍ୱରୁ ମାଇନସ୍ 8 ଦ୍ୱାରା ଭାଗ କରିଦେବି, 8 ଦୁଗୁଣେ 16 ଆସିଗଲା କେତେ ନା 2। ତାହେଲେ କାହାର ମୂଲ୍ୟ 2 ଆସିଲା, y ର ମୂଲ୍ୟ ବର୍ତ୍ତମାନ ଆସିଗଲା 2। ପୁଣି ଦରକାର କାହାର ମୂଲ୍ୟ, x ର ମୂଲ୍ୟ ବାହାର କରିବି। ତାହେଲେ ବର୍ତ୍ତମାନ ଏଇଠି ତୁମେ x ର ମୂଲ୍ୟ ପକାଇ ଦିଅ କେତେ, ସରି y ର ମୂଲ୍ୟ ପକାଇ ଦିଅ 2, 9 ଗୁଣନ 2, 9 ମାଇନସ୍ 3 ଗୁଣନ 2, ତାହେଲେ କେତେ ହେଲା 3 ଦୁଗୁଣେ 6, ତାହେଲେ କେତେ ହେଲା 3। ତାମାନେ x ର ମୂଲ୍ୟ ଆସିଗଲା କେତେ 3। ଓକେ, ତାହେଲେ ଏକ୍ସର ମୂଲ୍ୟ ବାହାରିଲା 3, ୱାଇର ମୂଲ୍ୟ ବାହାରିଲା ଏଠି 2।